ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ମୁଇଁ ପ୍ରୀତିମୟୀ ଧରୁଆ ଆପଣମାନକେ ସ୍ୱାଗତ କରୁଛେଁ। 2.5 ବଛର ପରେ ପାଏଖାନା ଟାକିନୁ ମିଲିଛି କକାଲ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅଞ୍ଚଳରେ ନିଖୋଜ ଥିବା ଡ୍ରାଇଭର ଡମରୁଧର ପାତ୍ରଙ୍କର କଙ୍କାଲ 2.5 ବଛର ପରେ ରବିବାର ବନ୍ଦବାହାଲ ଶାନ୍ତିନଗର ସ୍ଥିତ ନିଜର ବାସଭବନର ପାଏଖାନା ଟାକିନୁ ଜବତ ହେଇଛି। ଡମରୁଧରଙ୍କର ସ୍ତ୍ରୀ ଦମୟନ୍ତୀ ନାୟକ, ସଲା କେନ୍ଦୁଝର ପାଟନାଗଡ଼ ଥାନା ବଡ଼ବିଲ ଗାଁର ନବୋଦର ନାୟକ ମାରିକରି ଟାକିନେ ପକାଇ ଦେଇଥିବାର ଜଣାପଡ଼ବାର ପରେ ପୁଲିସ ଦୁଇକେ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣା ଜଣାପଡ଼ବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି। ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କର ସୂଚନା ଅନୁସାରେ 2020 ଜୁନ୍ 16 ତାରିଖ ଡମରୁଧର ନିଖୋଜ ହୋଇଥିବାର ଜାଣିବାର ପରେ ତାଙ୍କର ବହେନ ତାଙ୍କର ବୋହୂ ଦମୟନ୍ତୀକେ ପଚରାବାର ପରେ ସେ କିଛି ନେଇ ଯାଏ ବୋଲି କହିଥିଲେ। ଇତାର ପରେ ଡମରୁଧର ନିଖୋଜ ସମ୍ପର୍କରେ ଅମ୍ବିକା ତାଙ୍କର ଭାଇ ଲାଗି ବନହରପାଲି ଥାନାରେ ଲିଖିତ ଅଭିଯୋଗ କରିଥିବାର ପରେ ଅଭିଯୋଗକେ ଭିତ୍ତି କରି ପୁଲିସ ଗୋଟେ ନିଖୋଜ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ହେଲେ ଡମରୁଧରଙ୍କର କେନ୍ସି ଖବର ପାଇନିଥିବାର ବେଲେ ଏ ଘଟଣାକେ 2 ବଛର ଆଉ 7 ମାସ ହେଇଗଲାନ। କିଛି ମାସ ତଲେ ଏସ୍ପି ରାହୁଲ ଜୈନ ନିଖୋଜ ମାମଲା ସମ୍ପର୍କରେ ସମୀକ୍ଷା କରିଥିଲେ। ଇତାକେ ନେଇକରି ନିଖୋଜ ଡ୍ରାଇଭର ଡମରୁଧରଙ୍କ ମାମଲାରେ ଫେର୍ ଘାଏ ତଦନ୍ତ ଲାଗି ଏସ୍ପି ଜୈନ ନିର୍ଦ୍ଦେଶ ଦେଇଥିଲେ। ଏଟାକେ ନେଇକରି ବ୍ରଜରାଜନଗର ଏସ୍ଡିପିଓ ଭୋଇଙ୍କର ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ପୁଲିସ ଟିମ୍ ଗଠନ କରାଯାଇଥିଲା।